ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାର ସା ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ତ ପହଲା ଆମର ୟୁଟ୍ୟୁବ୍ ଫ୍ୟାମିଲିର ଯେତେ ବି ଭାଇ ବହେନ୍ ମାନେ ଅଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଆଉ ଆମର ପରିବାର ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗେ ଢେର ସାରା ଶୁଭକାମନା। ତ ହଁ ଭାଇ, ଆଜି ହଉଛେ ରାକ୍ଷୀ। ଆଉ ଆଜି ଜାନିଥିବ, ଆଜି ସବୁ ଭାଇମାନେ, ମାନେ ଭାଇମାନେ ନାଇଁ, ବହେନ୍ ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧସନ୍, ବୁଝିଲ? ଆଉ ନିଜର ଘରେ ବି ଯେନ୍ ମାନେ ଆମେ ଯେନ୍ ପାଲିଥିସୁଁ, ମାନେ ଗାଏମାନଙ୍କୁ ବି ବାନ୍ଧସନ୍, ଗାଏ ବଳଦମାନଙ୍କୁ ବି ବାନ୍ଧସନ୍। ବହୁତ ଜିନିଷ୍ ଅଛେ ରିଚୁଆଲ୍, ମୁଇଁ ନାଇଁ ଜାନି ହେତେ ଭଲସେ ବୋଲ ତ। ବାକି ମତେ ଆଜି ବହୁତ ଖରାପ ଲାଗୁଛେ, ମୋର୍ ଦୁଇ ଦୁଇଟା ବହେନ୍ ଅଛନ୍, ବୁଝିଲ କେଁ? ଫିଲହାଲ ଦୁଇ ଦୁଇଟା ବହେନ୍ ଅଛନ୍ ଘରେ, ବହୁତ ବହେନ୍ ଅଛନ୍, ଟୋଟାଲ୍ ଯଦି ହିସାବ କରମି ତ ବହୁତ ହେବେ। ବାକି କାଣା ହେଲା ସେମାନଙ୍କୁ ଯେ କିଏ ଜାନେ, ବୁଝିଲ, ଆମକୁ ରାକ୍ଷୀ ନାଇଁ ବାନ୍ଧବାର୍। ଏଟା ସତ୍ କଥା, ମୁଇଁ ମଜାକ ନାଇଁ କରବାର୍ ହେଲା, ପ୍ରାଙ୍କ ଫ୍ରାଙ୍କ କିଛି ନାଇଁ କରବାର୍, ବୁଝିଲ? ମାନେ ମୁଇଁ ଆଜି ସକାଲୁ ଗାଧି ଗୁଧାରେ ଆସିଲିନ, ବୁଝିଲ, ମୋର୍ ବହେନ୍ ମାନେ ରାକ୍ଷୀ ବାନ୍ଧବେ ବୋଲିକରି। ବାକି ମଲ୍ଲିକା ଗାଧଲା ଇହାଦେ ଆର୍ ସସ୍ମିତା ଯାଇଛେ ଗାଧି, ଆର୍ ରାକ୍ଷୀ ନାଇଁ କରବାର୍, ବୁଝିଲ? କାଏଁ ଥିଲେ ନାଇଁ କରବାର୍ ଯେ କିଏ ଜାନେ। ତ ଚାଲ ପହଲା ମଲ୍ଲିକାକେ ପଚରାମା କାଏଁ ଥିଲେ ରାକ୍ଷୀ ନାଇଁ କରବାର୍ ଯେ। ମଲ୍ଲିକା ବହେନ୍, କହ ଜଲ୍ଦି ନା, କହ, କହ। ହଁ, ତୁଇ ନା ସିଆଡ଼େ ଦେଖିକିରି କହ, ରାକ୍ଷୀ କାଏଁ ନାଇଁ ବାନ୍ଧବାର୍? କହ ନା ବୋ, ରାକ୍ଷୀ କାଏଁ ନାଇଁ ବାନ୍ଧବାର୍? ଆଉ କେବେ ବାନ୍ଧବୁ ବୋଲେ କହ।
ନୂଆଖାଇକେ।
ନୂଆଖାଇକେ?
ଦେଖ।
ଆଜି କାଏଁ ନାଇଁ ରାକ୍ଷୀ ବାନ୍ଧବାର କଥା?
ଇଏ ଖାଲି ତମେ ଅଛ, ଦାଦୁ ଅଛେ।
ମୁଇଁ ଅଛେ ବୋଲେ ତୋର ମତେ ବାନ୍ଧି ନେଇଥିଲେ ନାଇଁ ହୁଏ। ଦେଖ, ମାନେ ଆକ୍ଚୁଆଲି ପିଣ୍ଟୁ ବାହାରେ ରହୁଛେ, ବୁଝିଲ? ସୂର୍ଯ୍ୟ, ଟିଟୁ, ଚିଣ୍ଟୁ, ଘାସି ସମସ୍ତେ ବାହାରେ ରହୁଛନ୍। ମୁଇଁ ଖାଲି ଏକଲା ଅଛେ, ଆର୍ ସୁନୀଲ ଦାଦା ଅଛନ୍, ବୁଝିଲ? ବୋଇଲେ ସେଥିର୍ଲାଗି ସେମାନେ ନାଇଁ ବାନ୍ଧବାର୍ ରାକ୍ଷୀ। ନୂଆଖାଇକେ ସମସ୍ତେ ହେବେ ତ ସେଥିର୍ଲାଗି ବାନ୍ଧମୁ ବୋଲୁଛନ୍। କାଁ କର୍ମା କହ ଭାଇ? ଏକଲା ମୁଇଁ ବି ଏଥର, ମୁଇଁ ମଲ୍ଲିକା ରାକ୍ଷୀ ନାଇଁ ବାନ୍ଧେ ବୋଲୁଛି, ମୁଇଁ ବି ପଲାମି ଏଥର ବାହାରକେ, ହେଲା। ଆର୍ କାଁ କର୍ମା? ଆମର ସସ୍ମିତା ଆସୁ ଗାଧେଇକିରି, ସସ୍ମିତା ଏବେ ପଚରାମା ଆଜି କାଏଁ ରାକ୍ଷୀ ନାଇଁ ବାନ୍ଧବାର୍ ଯେ, ହେଲା। ତ ଚାଲ ଏର ବ୍ଲଗ୍‌କେ ଇନୁ ଏକା ଶୁରୁଆତ କର୍ମା ଆଉ ଦେଖମା ଏର ଦିନଟା କେନ୍ତା ହିସାବେ କଟବା ଯେ। ଯେନ୍ମାନେ ବି ଚ୍ୟାନେଲ୍‌କେ ପହଲା କରି ଆଇଛ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଗଲା କାଲି ନାଇଁ ମାନେ ଆମର ଇ କ୍ୱାର୍ଟର ମଙ୍ଗା ପକାବାର ଅଛି କି ନି, ପୁରା ପାଏନ୍ ତ ବହୁତ ଦିନ ଦେଇଥିଲି, ମାନେ ଇଟାରେ ପିଟି ପିଟି ପୁରା ନାଇଁ ବସେଇ ଦେଇଛେ ସେ ବେଲ୍‌କେ, ବୁଝିଲ? ଦେଖ, ଇଟା ପୁରା ଦବି ଗଲାନ, ହେଲା। ଇନେ ବାଏଲ୍ କେତେ ଥିଲା ଏନି, ହେଥିଲାଗି ପୁରା ଇଟାରେ ପିଟି ପିଟି ପୁରା ଦବେଇ ଦେଇଛେ, ହେଲା। ଯଦି ନାଇଁ ବସବା ବୋଲେ ଖୁଣ୍ଟା ଗାଡ଼ଲେ ଷ୍ଟ୍ରଙ୍ଗ ନାଇଁ ହୁଏ। ଆର୍ କଲୋନୀ ପଡ଼ାରୁ, ହେଲା, ଆମର୍ ପାଖେ ଆଖେ ଯେତ୍କି ଖେତ୍ ମାନେ ଅଛେ, ଯେନୁ ଆମେ ମାଏଟ୍ ଆନସୁଁ ଲିପବାର୍ ଲାଗି, ସେ ମାଏଟ୍ ମାନେ କାଁ ହେଇଛେ, ଚାଷ୍ କରାହେଇଛେ। ମାଏଟ୍ ମାନେ ଚାଷ୍ ନାଇଁ କରାହେଇ, ସେ ଖେତ୍ ମାନଙ୍କୁ ଚାଷ୍ କରାହେଇଛେ। ତ ସେଥିର୍ଲାଗି ମତେ କଲୋନୀ ପଡ଼ାନୁ ସାଇକେଲରେ ସବୁଦିନ ସକାଲୁ ଅଧା ଅଧା ବସ୍ତା ମାନେ ମାଏଟ୍ ଦୁହାରବାର୍‌କେ ପଡୁଛେ। ଦେଖ, ଏତ୍କି ମାଏଟ୍ ଏଟା ଦୁହାରି ସାରିଲିନ, ଆଉ ସାଇକେଲରେ ଏଟା ଅଧା ବସ୍ତା ମାଏଟ୍ ଅଛେ। ଏନ୍ତା ଏନ୍ତା ଆଉ ଦୁଇଥର ଯଦି ପଲେଇ ଆନି ଆମେ ବୋଲେ, ଏବେ କାଣା ମୋ କଥା କହି ନାଇଁ ପାରବାର୍ ଭାଇ, ମାନେ ଫ୍ଲୋରେ ଆଗ ପୁରା ବହୁତ ବଢ଼ିଆ ହିସାବେ କଥା କହୁଥିଲି, ହେଲା। ତ ଏତ୍କି ଏତ୍କି ମାଏଟ୍ ଆଉ ଦୁଇଥର ଆନମି ବୋଲେ କାମ ଫିନିଶ୍ ହେଇଯିବ। କାଁ ହଉଛୁ ମଲ୍ଲିକା? କାଁ କରୁଛୁ? କାଁ ହେଇଛି? ଭାଙ୍ଗିଗଲା? ଇସ୍, ଭାଙ୍ଗିଗଲା। ଧର, ମୁଇଁ ଠିକ୍ କରିଦେଉଛେଁ ରହ। ଇଟା ମାନେ ଭାଙ୍ଗି ଯାଇଛେ ଯେନ୍। ଇଟା ଆଉ ଗୋଟେ କ୍ଲେଚର ରଖିଛୁ? ଆଉ ଗୋଟେ ଅଛି ବୋଲେ ଆନବୁ ଯାଏ, ଦେଖିକିରି କର୍ମା। ଛୋଟଟା ଅଛି ବୋଲେ।
ଧର।
ଚାଲ ଯା। ନହେଲେ ମୁଇଁ ବି କେନୁ ଇଞ୍ଜିନିୟର ଯେ ମୁଇଁ ଏଟା ଫିକ୍ସ କରି ପାରମି ଭାଇ? ସବୁ କପି କରି କରବାର୍ ପଡ଼୍ସି ଆଉ। ଆମର ମଲ୍ଲିକା ଏ କ୍ଲେଚରଟେ ଆନବୁ ଯା ବୋଲିଛେ, ଦେଖ କେତେ ଛୋଟ କ୍ଲେଚରଟେ ଆନିଛେ। ଏଟାନୁ ମାନେ ଦେଖିକିରି ଶିଖବାର ପଡ଼ବା ହେଲା। ଏ ଭଗବାନ, କେତେ ଛୋଟଟା ଦେଖ।
ମୁଡ଼ୁ ଗାଧିଛୁ?
ହୁଁ।
ବାଲ୍ ଶୁଖଲା ନ, ଆଜି ବାନ୍ଧିନି।
ସୋ ଗାଇସ୍, ଫାଇନାଲି ହେଇଗଲା, ଦେଖ। ଦେଖ, ଧୀରେ ଧୀରେ ଏଇଟା କରିବ ହେଲା। ମାନେ कोशिश करने वालों की कभी हार नहीं होती, ଯେନ୍ କହେସନ୍ ହେନ୍ତା କଥା। ଦେଖ, ମୁଇଁ ନାଇଁ ଜାନିଥାଇ ଯଦି କେନ୍ତି ଲଗାସନ୍ ଯେ, ବାକି ହେଇଗଲା। ଆଉ ତ ମଲ୍ଲିକା ନାକରେ ଲଟକା ମାର। ଭାଇ, ଅଧା ବସ୍ତା ମାଏଟ୍ ଅଛେ ବଲବ, ବାକି ବହୁତ ଓଜନ ଲାଗୁଛେ। ମାଏଟ୍ ଉଦା ହେଇଯାଇଛେ ବର୍ଷାରେ, ହେଥିଲାଗି ପୁରା ଅଧା ବସ୍ତା ମାଏଟ୍ ବି ବହୁତ ଓଜନ ଲାଗୁଛେ, ପୁରା ବସ୍ତେ ମାଏଟ୍ ଏନ୍ତା ଓଜନ ଲାଗୁଛେ, ବୁଝିଲ? ଅଥା ହେଇଗଲିନ, କାଁ କରବ? ତ ଆମର ଆଉ ଜଣେ ରାଜକୁମାରୀ ବି ପଲେଇ ଆସିଲେ ଗାଧେଇ ବୁଡ଼େଇ କରି।
ତ ଚାଲ ପଚରାମା ଚାଲ, ହେଲା। ସେ ବି ପ୍ରିପେୟାର ନାଇଁନ ମୋର୍ କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଲାଗି, ଫିର୍ ବି ପଚରାମା, ହେଲା। ତ ଟିକେ କହିବେ କେଁ, ଟିକେ କଷ୍ଟ କରବେ କେଁ, କେଁ ଥିଲେ ରାକ୍ଷୀ ନାଇଁ ବାନ୍ଧଲେ ଇଏ?
ନୂଆଖାଇ କେ ବାନ୍ଧମୁ।
ନୂଆଖାଇ କେଁ ଯେ ଆଜି?
ଏଥର କିଏ ନାଇଁ ନ ଘରେ, ସବୁ ଗାଁ ଯାଇଛନ୍।
ବୋଲେ ମୁଇଁ କେନ୍ତା, ମୁଇଁ ପଲାମି କେଁ ଗାଁ? ହଁ, କହ। ଗାଁ ପଲାମି। ହେଟା ଚାହୁଁଛ ତ ଦୁଇ ପଟ?
ଏଥର ବୋଲେ।
ମଲ୍ଲିକା ଆଉ ସସ୍ମିତା ଚାହୁଁଛନ୍ ଯେ ମୁଇଁ ବି ଗାଁ ପଲାମି ବୋଲିକରି, ହେଲା। ଘରେ ରହିଲା ସେମାନଙ୍କୁ ଭଲ ଲାଗଲା ପରେ, ହେଥିଲାଗି ରାକ୍ଷୀ ନାଇଁ ବାନ୍ଧବା। ମୁଇଁ ଅଛେ ରାକ୍ଷୀ ବାନ୍ଧି ବୋଲେ ମୁଇଁ ରହିତି କି ନି ଔଷଧ ଦେଇକରି, କହ ତ ଟିକେ। ମୁଇଁ ପଲାମି ଆଉ। ବୁଝିଲ? ଏକ୍ଚୁଆଲି ହୋ, ସମସ୍ତେ ପଳେଇ ଯାଇଛନ୍, ହେଲା। ଠିକ୍ ଅଛି ସସ୍ମିତା, ଭାତ ବଡ଼ା ଖାଇଦେମା। ମୋ ମା ମାନେ ପୁରା ବହୁତ, ମାନେ ବହୁତ ଗୁଟେ ଅଲଗା ଟାଇପ୍ର ଥିସନ୍। ଦେଖ, ମୋର୍ ମା ଗୋଟେ ଛୋଟ ଚାମଚଟେ ବି ରଖିଛେ, ମାନେ ଚଟନି ବଢ଼ାବାର୍ ଲାଗି ଖାଲି। ଏଇଟା ଖାଲି ଚଟନି ବଢ଼ାବାର୍ ଲାଗି ନେ?
ହଁ।
ମା ଘିନିଛେ କି ତୁଇ ଘିନିଛୁ?
ମା ଘିନିଛେ।
ମା ଘିନିଛେ। ଦେଖ, ଆମର୍ ଘରେ ଭାଇ ବହୁତ ବଡ଼ ବଡ଼ ସାମାନର କଥା କହି ନାଇଁ ପାରେ, ବାକି ଛୋଟ ଛୋଟ ସାମାନ, ପୁରା ବହୁତ ଛୋଟ ଛୋଟ ସାମାନ ବହୁତ ଅଛି, ବୁଝିଲ? ତମକୁ କରେଇ ମାନେ ଦେଖାମି ଆର୍ ଗଞ୍ଜ ମାନେ ଦେଖାମି ବୋଲେ ନାଇଁ ଆଶ୍ଚର୍ଯ୍ୟ ହେଇଯିବ ପୁରା। ସେ କାଞ୍ଚି ଗୁଡ଼ି ଖେଲଲା କେନ୍ତା ହେସି କି ହେଡ଼କି ହେଡ଼କି ବି ଅଛି। ତାହେଲେ ତମକୁ ଦେଖେଇ ଦଉଛେଁ, ବୁଝିଲ, ଆମର ମାନେ ରାଜକୁମାରୀ କାଣା ରାନ୍ଧିଛନ୍ ଯେ। ଶାଗ୍ ଭାଜିଛନ୍ ହୋ, ଆଉ କୁବି ଭାଜିଛନ୍, ଝୋଲ୍ ଝୋଲା ନାଇଁ କରି, ବୁଝିଲ? ଏଇଟା ଯେ ଶୁଖା ଭାତ ଫେର୍। ଶାଗ୍ ଆଉ ବନ୍ଧାକୋବି ଆଉ ଲେମ୍ବୁ ଚିଟକା ଆଉ ଚଟନି ଆଉ ଭାତ, ହେତ୍କି ଆଉ। ଏଇଟା କେତେ ଟଙ୍କା ଅଛି ଦେଖ, ଏଇଟା ତ କେତେ ଟାଇମ୍ ଲାଗ୍ବା, ଅଧା ଘଣ୍ଟା ଘଣ୍ଟେ ଲାଗ୍ବା ଏନ୍ତା ଲାଗୁଛି। ହେଁ? କାଁ ବୋଇଲୁ?
ବେଲ୍ ବୁଡ଼ବା।
ନା, ବେଲ୍ ନାଇଁ ବୁଡ଼େ, ବାକି ସଦା ବେଲ୍ ବୁଡ଼ବା।
ନା, ସଦା ବେଲ୍ ବୁଡ଼ବା। ହଁ। ଦେଖି ପାରୁଥିବ ତମେ।
ତ ଦେଖି ପାରୁଥିବ, ଆମର ହେଡ଼େ ମିସ୍ତ୍ରୀ ଅଛନ୍, ଯିଏକି ମିଠା ବନଉଛନ୍। ଆମର ଏରିଆର ସବୁନୁ ଫେମସ୍ ମିସ୍ତ୍ରୀ। ସବୁ ମିସ୍ତ୍ରୀ। ଆର୍ ଇମାନେ ହଉଛନ୍
ସେ ବି ହେନ୍ତା, ଇମର ଇ କାଣି ବି ହେନ୍ତା।
କି କାଣି? ଭାଇ, ବାକି ଗାଁର କଥା ମୁଇଁ କହି ନାଇଁ ପାରେ, ହେଲେ ଆମର୍ ଗାଁର ଇ ପଡ଼ା ନାଇଁ ହେ, ସବୁବେଳେ ପୁରା ଗେଜ୍ ଗେଜ୍ ହଉଥିସି। ସବୁବେଳେ ଲୋକ୍ ବାକ୍ ତାମାନେ ଇ ମଣ୍ଡଳୀରେ ବସିଥିସନ୍, ଛୁଆମାନେ ଖେଲୁଥିସନ୍, ଏଠାନେ ତାମାନେ ବଡ଼ ଲୋକମାନେ ତାସ୍ ଖେଲୁଥିସନ୍, ହେନେ ପିଲାମାନେ ଫ୍ରି ଫାୟାର, ପବଜି ଖେଲୁଥିସନ୍। ଦେଖ, ସମକୁ ଦେଖେଇ ଦଉଛେ, ହେଲା। ଦେଖ, ଏଇଟା ଗୋଟେ ମୋର୍ ପୁତୁରା, ସେଟା ଗୋଟେ ଭାଇ, ପୁତୁରା, ଭାଇ ଆର୍ ଭାଇ, ଏମାନେ ସମସ୍ତେ ଫ୍ରି ଫାୟାର ଖେଲୁଛନ୍, ହେଲା। ଇନେ ତାସ୍ ଖେଲସନ୍, ଭିତରେ ବି ତାସ୍ ଖେଲସନ୍। ତାପରେ ଗଲା ଇ ଜାଗାରେ ମଣ୍ଡଳୀରେ ବସିକରି କେତେ ଜଣ ମା ତାମାନେ ଛକା ଖେଲସନ୍, ଆଉ ଅଧା ଲୋକ୍ ବସିଥିସନ୍। ଆଉ ଯେ ଛୁଆମାନେ ପୁରା ସବୁନୁ ଛୋଟ ଛୁଆମାନେ ଏଠାନେ ତାଙ୍କର ସାଇକେଲ, ଗାଡ଼ି ମଟର ଚଲଉଥିସନ୍, ହେଲା। ଇ ଜାଗାରେ ଅଟକିବାର୍ ଲାଗି କାଏଁ ଭଲ୍ ଲାଗ୍ସି ବୋଲେ ଇ ବରଗଛର ଲାଗି, ବୁଝିଲ। ମୁଇଁ ଏନ୍ତା ବରଗଛ ଅଲଗା ଗାଁରେ ଥିବାର ନାଇଁ ଜାନବାର୍ ତାଲ୍, ଥିବା ବୋଲେ ବି ବହୁତ କମ୍ ଗାଁରେ ଥିବା, ବୁଝିଲ। ଇ ବରଗଛ ଲାଗି ଏକା ଆମର ପଡ଼ା ବହୁତ ଭଲ୍ ଲାଗ୍ସି। ବାକି ବରଗଛ ବୁଢ଼ା ହେଇଗଲାନ ଆର୍ ବହୁତ ଡାହି ମାନେ କାଟି ଦିଆଗଲାନ, ବୁଝିଲ, ସେଥିର୍ଲାଗି ଆଉ ଜହ ଦିନ ନାଇଁ, ଆର୍ 20 ବରଷ ବାଦ ରହବା ହେନ୍ତା ଲାଗୁଛେ, ଇ କେତେ ଦିନ ଭାଇ କିଏ ନାଇଁ ଆଉ। ବାକି ଆମର ପଡ଼ା ବହୁତ ଭଲ୍ ଲାଗ୍ସି ସବୁବେଲେ, ବୁଝିଲ। ବାହାରକେ ବାହାରଲେ ତାର୍ ମାନେ ଖୁସ୍ ଲାଗି ଯାଏସି, ହେଲା। ସବୁବେଲେ ଲୋକ୍ ବାକ୍ ଥିସନ୍ ନା, ହେଥିର୍ଲାଗି। ବହୁତ ଦିନ ଗାଡ଼ି ଧୁଇମି ଧୁଇମି ବୋଲୁଛେଁ, ବାକି ଧୁଇ ନାଇଁ ପାରୁଥାଇ। ଆଜି ଯେ ଟିକେ ଭଲ୍ ଟାଇମ୍ ମିଲିଛେ, ଫୁରସତ୍ ଟାଇମ୍ ମିଲିଛେ, ତ ଚାଲ ଗାଡ଼ି ଧୁଇ ନେମା, ବୁଝିଲ କେଁ। ପୁରା କେଚକେଚା ହେଇଗଲାନ, ପୁରା ବହୁତ କେଚକେଚା ବୋଲେ ପୁରା ବହୁତ କେଚକେଚା। ତାର୍ ମାନେ ମୋର୍ ଛଡ଼ା ଆଉ କିହେ ବି ତାକର୍ ଗାଡ଼ିକେ ଏତ୍କି କେଚକେଚା ହେବାର୍ ତକ୍ ନାଇଁ ରଖନ୍, ବୁଝିଲ। ଖାଲି ମୁଇଁ ଖାଲି ଦୁନିଆରେ ଗୁଟେ କେୟାରଲେସ୍ ପିଲା ଆଉ ଗୁଟେ ଲେଜି ପିଲାଟେ ଅଛେଁ, ଯିଏକି ତାମାନେ ଏତ୍କି କେଚକେଚା ହେବାର୍ ତକ୍, ଯେନ୍ଟାକି ପରର୍ ଗାଡ଼ି ଭଳିଆ, ନିଜର୍ ଗାଡ଼ି କିଏ ଏନ୍ତା ନାଇଁ କରନ୍ ହୋ, ପରର୍ ଗାଡ଼ି ବି ନାଇଁ କରନ୍, ବୁଝିଲ। ବାକି ମୁଇଁ ଖାଲି ଗୁଟେ ଇନସାନଟେ ଅଛେଁ ଯେ ଏନ୍ତା କଥା ମାନେ ଖରାପ ଲାଗ୍ସି, ନିଜେ ନିଜେ ଇନସଲ୍ଟ ଲାଗ୍ସି, ବାକି ସତ୍ କଥା ହେ। ଚାଲ। ସୋ ଏବେ ଆମେ ପହଞ୍ଚିଗଲୁ ଆମର୍ ଗାଁର ନଲକୁଆଁ ନିକେ, ଯେନେ କି ସୋଲାର ଲାଇଟ୍ରୁ ବି ଦେଖ ପାଏନ୍ ଓଭରଫ୍ଲୋ ହଉଛେ। ଆଉ ଯେ ମାନେ ଆମର୍ ଇ ସୋଲାର ଲାଇଟ୍ର ସେନ୍ସର କାମ ନାଇଁ କରବାର୍, ବୁଝିଲ, ତ ସେଥିର୍ଲାଗି ଓଭରଫ୍ଲୋ ହେଇଯାଉଛେ, ବୁଝିଲ। ତ କାଣା କରବ ଭାଇ, କିଏ ସଜାବାର ବି ନାଇଁ। ଆଉ କାଣା ହଉଥିଲା ଜାନିଛ, ନିଜେ ନିଜେ ସଜେଇଥିଲୁ ଯେ ନସିଗଲା, ଖରାପ ହେଇଗଲା, ବୁଝିଲ। ତ ସେଥିର୍ଲାଗି ଆଉ କିଏ ସଜାବାର ଲାଗି ଟ୍ରାଏ ନାଇଁ କରବାର୍, ବୁଝିଲ। ଯେନ୍ତା ଚାଲିଛେ ଚାଲୁ, ଓଭରଫ୍ଲୋ ହେଲେ ପଛରେ ଚଲବା, ବାକି ନସି ନୁସା ନାଇଁ ଯାଉ, ବୁଝିଲ କି ନାଇଁ? କାଏଁ ଯେ ବୋଇଲେ ଆମର ପଡ଼ାର ଟୋଟାଲ ଲୋକ୍ ଇ ଗୁଟେ ମାନେ ସୋଲାର ଟ୍ୟାପ୍କେ ଡିପେଣ୍ଡ କରସନ୍, ହେଲା। ଟ୍ୟାପ୍ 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 ହେଇଯାଉଛେ, କାଁ କରବ? ହେ ମୋର୍ ପୁତୁରା ରେ ମା, ଏକ ନମ୍ବର, ଏକ ନମ୍ବର ପିଲା। ହେଲା, ଦିନେ ବଡ଼ ହେଲେ ଗାଡ଼ି ଚଲାବୁ, ହେଲା। ଇହାଦେ ତୁଇ ଚଲେଇ ଜାନୁ ନ, କାଏଁ ଦେମି ଗାଡ଼ି ଚଲାବୁ। ଆବୋ, ଏ ଅରୁଣ, ବଡ଼ ବଡ଼ ପାଇପ୍ ନାଇଁ ନ? ଏ ଅରୁଣ, ବଡ଼ ପାଇପ୍ ନାଇଁ ନ? ପୁରା କେଚକେଚା ହେଇଯାଇଛେ ଦେଖ, ଏତ୍କି କେଚକେଚା କିଏ କରୁଛି ନିଜର ଗାଡ଼ିକେ?
ଭାଇ ଦେଖ ଗାଡ଼ି ଦୁରିଆ ଟିକେ ଭାଇ ଦେଖ, ଗାଡ଼ି ଚଲାବାଟା ବହୁତ ଆସାନ ହେ ଭାଇ, ବୁଝିଲ? ଖାଲି ଗାଡ଼ି ଚଲାଲେ ନାଇଁ ହୁଏ, ଗାଡ଼ିକେ କେୟାର ବି ନେବାକେ ପଡ଼୍ସି, ବୁଝିଲ? ଆଉ ଯଦି ଗାଡ଼ି କେୟାର ନାଇଁ ନେଇ ପାରବ ବୋଲେ ଗାଡ଼ି ନାଇଁ ଘିନବାର କଥା। ଆର୍ ସେଥିରୁ ଭିତରୁ ମୁଇଁ ଗୋଟେ ବହୁତ ଅଳସୁଆଟା ଗୋଟେ, ମୁଇଁ ମୋର୍ ଗାଡ଼ିକେ ପୁରା ଟିକେ ବି କେୟାର ନାଇଁ ନିଏ। ଆର୍ ମୋର୍ ଲାଗି ବି ତାମାନେ ଏଇ ଗାଡ଼ିଟା ସୁଇଟେବୁଲ୍ ନାଇଁ, ସେ ମୋତେ ନାଇଁ ରଖବାର୍ କଥା ଏଇ ଗାଡ଼ି, ବୁଝ, ବିଶ୍ୱାସ କର ହୋ।
ବୋଇଲେ ହେଁ, ଆମେ ଯେ ତମର ମାଉସୀ ମାନଙ୍କୁ ଏଇଟା ବସେଇକି ନେବାର୍ ଲାଗି ତାର୍ ମାନେ ଗାଡ଼ି ଚକାଚକ ହିସାବରେ ଧୋଇ ବସନୁ ନ, ଯାତ୍ରା ଦେଖି ଯିମୁ ବୋଲିକିନା।
ତ ଆମର ଗାଡ଼ି ଧୋଇବା ସରିଗଲା। ଏବେ ଦେଖ ଗାଡ଼ି କେନ୍ତା ସାଇନିଂ ମାରୁଛେ ଯେ, ଦେଖ ପୁରା ବହୁତ ସୁନ୍ଦର ଲାଗୁଛେ ଭାଇ ଗାଡ଼ି। ମାନେ ଗାଡ଼ି ଧୋଇ ସାରିଲେ ତାର ଲୁକ୍ଟା ଏନ୍ତା ଆସିଛି ଭାଇ, ପୁରା ବହୁତ ବହୁତ ଖୁସ୍ ଲାଗି ଆସେ, ବୁଝିଲ? ବାକି ମୁଇଁ ଯେ ସେ ଗାଡ଼ିକେ ପୁରା କେଚକେଚାରେ କାଦୁଅ ସସର କରି ପକେଇ ଦେଇଥିଲି, ବୁଝିଲ? ବହୁତ ସୁନ୍ଦର ଲାଗ୍ସି ଭାଇ ଗାଡ଼ି ଧୋଇ ସାରିଲା ପରେ, ବୁଝିଲ? ସେ କ୍ୟାମେରାରେ ଭଲସେ ଜଣା ନାଇଁ ପଡ଼ୁଥିବା, ବାକି ଧୋଇ ସାରିଲା ପରେ ବହୁତ ବଢ଼ିଆ ଲାଗ୍ସି। ସୋ ଗାଇସ୍, ଏତ୍କି ଏକା ଥିଲା ଆଜିର ବ୍ଲଗ୍। ଆଉ କାଣା କହିମି, ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ବି ଭଲ ଲାଗିବ ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତତ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।